Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆପଣମାନେ ବହୁତ ଧୈର୍ଯ୍ୟ ଧରିଲେଣି। ଗୋଟେ କଥା ହେଉଛି କ'ଣ କି, ବର୍ତ୍ତମାନ ସମାଜରେ କ'ଣ ହେଉଛି, ମାନେ ବିଭିନ୍ନ ପ୍ରକାର କୁତ୍ସାରଟନା ବା ଯେଉଁ ଈର୍ଷା ଏସବୁ ଚାଲିଛି, ଆପଣମାନେ ଜାଣିଛନ୍ତି। ଖାଲି ଆଜି ନୁହେଁ, ଏଇଟା ଆବହମାନ କାଳରୁ ଅଛି, ପୌରାଣିକ ସମୟରୁ ଅଛି, ବୁଝି ହେଉଛି? ଏ କିଛି ନୂଆ କଥା ନୁହଁ। ତେଣୁ ଆପଣମାନେ ବହୁତ ସପୋର୍ଟ କରିଛନ୍ତି, ଧୈର୍ଯ୍ୟ ଧରନ୍ତୁ। କାହାକୁ କିଛି ଅଶୁଦ୍ଧ କଥା କହିବା ଠିକ୍ ନୁହଁ, ଅସମ୍ମାନ କରିବା ଠିକ୍ ନୁହଁ। କାରଣ ବର୍ତ୍ତମାନ ହେଉଛି ଆପଣମାନଙ୍କର ଭବିଷ୍ୟତ, ପରୀକ୍ଷା ଦେବେ, ସବୁ ପ୍ରକାର ମାନେ ତା ପାଇଁ ଚିନ୍ତା କରିବା ଉଚିତ, ପରିଶ୍ରମ କରିବା ଉଚିତ। ତେଣୁ ୱରିଡ୍ ହେବେନି। ମୋ ବିଷୟରେ ବି କିଏ ଖରାପ କହୁଛନ୍ତି ୟୁଟ୍ୟୁବରେ ବା ଟେଲିଗ୍ରାମ ଚ୍ୟାନେଲରେ, ତାଙ୍କୁ ବି କିଛି କହିବାର ନାହିଁ। ତାର କାରଣ ଆପଣମାନେ ଯେହେତୁ ବହୁତ ସଂଖ୍ୟାରେ ମେସେଜ କରୁଥିଲେ, ସାର୍ ଆପଣଙ୍କ ବିଷୟରେ ଏହା କହୁଛନ୍ତି, ସେୟା କହୁଛନ୍ତି, ଏଇଟା ନ୍ୟାଚୁରାଲ କଥା। ଗୋଟେ କଥା ଅଛି, ଏମିତି କ'ଣ ବହୁତ ଗାଁ ଥିବ ଯୋଉଠି କୂଅ ନଥିବ, କିନ୍ତୁ ଏମିତି ବହୁତ ଗାଁ ଅଛି, ମାନେ ଏମିତି ସବୁ ଗାଁରେ ନିନ୍ଦୁକ ଥିବେ। ତେଣୁ ନିନ୍ଦୁକ ବା ଯୋଉ ଘୃଣା କରୁଥିବା ଲୋକ ବା ହେଟର୍ସ ନା ଅଭାବ ରହିବେ ନାହିଁ, ବୁଝିପାରୁଛନ୍ତି? ତେଣୁ ଏଇଟା ଗୋଟେ ସାଧାରଣ କଥାଟା। ଯେତେବେଳେ ଯେକୌଣସି କାର୍ଯ୍ୟ ଆପଣ ପଢୁଛନ୍ତି ମନେ କରନ୍ତୁ, ଠିକ ଅଛି, ଓଏସ୍ ପାଇଁ ପ୍ରିପାରେସନ କରୁଛନ୍ତି ବା ଆଇଏଏସ୍ ପାଇଁ ପ୍ରିପାରେସନ କରୁଛନ୍ତି ବା କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସମସ୍ତେ କ'ଣ ସପୋର୍ଟ କରିବେ? କରିବେନି। କେହି ନା କେହି ଖରାପ କହିବେ। ତେଣୁ ସେଇଟାକୁ ମାଇଣ୍ଡରେ ଭରିବାର ନାହିଁ। ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି, ଆପଣ ଜାଣିପାରିବେ। ଛୋଟିଆ କଥାଟା, ଯଦି ଧୈର୍ଯ୍ୟ ଥିବ ଗୋଟେ ମିନିଟରେ ଶୁଣିଦେବେ। ପିଲାବେଳେ ଆମେ ସ୍କୁଲରେ ପଢିଥିଲେ ସେ ଷ୍ଟୋରିଟା, କିନ୍ତୁ ମୁଁ ଏବେ କହୁଛି, ଟିକେ ଟାଇମ୍ ଲାଗିବ, ଗୋଟେ ମିନିଟରେ ସରିଯିବ ସେଇଟା। କଥା ହେଉଛି, ଦିନେ କ'ଣ ହେଇଛି, ମାନେ କ'ଣ କହିଲେ, ମାନେ କଛିମ ଗୋଟେ ଗଡ଼ିଆରେ ଥିଲା। ଗଡ଼ିଆ ମାନେ ଯେ ପୋଖରୀ ଗୋଟେ ଥିଲା, ଠିକ ଅଛି। ସେ କଛିମଟି କ'ଣ କରିଛି ନା, ପାଣି ଯେତେବେଳେ ଶୁଖିଗଲା, କଛିମ ମାନେ ଚିନ୍ତା କଲା ଯେ ମୁଁ ବଞ୍ଚିବି କେମିତି, କେହି ଜଣେ ଆସନ୍ତା, ମତେ ଉଦ୍ଧାର କରନ୍ତା ଏବଂ ପାଖ ଗଡ଼ିଆରେ ନେଇ ଯୋଉଠି ପାଣି ଥିବ ଛାଡ଼ିଦେବ, ବୁଝି ହଉଛି? ତ ସେ ବାଟେ ଯାଉଥିଲେ ଦିଟା ବଗ। ଦିଟା ବଗ ଯାଉଥିଲେ। ବଗ ଚିନ୍ତା କଲେ, ଠିକ ଅଛି, କଛିମ ଏତେ କଷ୍ଟରେ, ସିଏ ବି ଆମର ବନ୍ଧୁ, ତ ଆମେ ତାକୁ ସହଯୋଗ କରିବା। ସେ କଛିମକୁ କହିଲେ ଯେ ଗୋଟେ ବାଡ଼ି ଆମେ ଦଉଛୁ, ତୁ ମଝିରେ କାମୁଡ଼ିକି ଧର। ମାନେ ସେ ତ କଛିମ ନା, କାମୁଡ଼ିକି ଧରିଲା ଏବଂ ଦିଟା ବଗ ତାକୁ ଉଡେଇକିରି ନେଲେ ଆଉ ଗୋଟେ ପୋଖରୀକୁ, ମାନେ କଣ କହିଲେ, ଛାଡ଼ିବା ପାଇଁ, ଯୋଉଠି ପାଣି ଥିବ ସେ ବଞ୍ଚିଯିବ। ତ ଉଡ଼ିକିରି ଚାଲୁଛନ୍ତି। ବାଟରେ କିଛି ବାଟ ଗଲା ପରେ କଣ ହେଇଛି, ପଡ଼ିଆରେ କିଛି ପିଲା ଖେଳୁଥିଲେ। କହିଲେ, ଏ କେତେ ସୁନ୍ଦର କଛିମଟା ହେଇଛି, ଖସି ପଡନ୍ତା କି, ଆମେ ତାକୁ ଭୋଜନ କରନ୍ତୁ, ବୁଝି ହଉଛି, ମାରିଦେବୁ, ଏମିତି କହିଲେ। ତ କଛିମ ଚିନ୍ତା କଲା, ମନେ ମନେ ଚିନ୍ତା କଲା, ଯଦି ମୁଁ ମାନେ କହିବି ତାହେଲେ ମୁଁ ତଳକୁ ଖସି ପଡ଼ିବି। କିନ୍ତୁ ତାର ପ୍ରକୃତି, ତାର ନେଚର, ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ। ତ ମଣିଷ ମଲେ ପ୍ରକୃତି ତୁଟେ, ବୁଝି ହଉଛି? ତେଣୁ nature and signature never changes. ଜଣଙ୍କର ଲେଖାଟା, ସିଗ୍ନେଚର ଆଉ ପ୍ରକୃତି କେମିତି ଚେଞ୍ଜ ହବ? ବୁଝି ହଉଛି? ସର୍ପ କୋଳରେ ହେଇଛି ଜନ୍ମ, ସ୍ୱଭାବ ଛାଡ଼ିବି କେମନ୍ତ, ଗୋଟେ କଥା ନାହିଁ ଭାଗବତରେ? ତେଣୁ କଥା ହଉଛି କଣ, ସିଏ ଭାବିଲା। ପୁଣି କିଛି ବାଟ ଗଲା ପରେ ପିଲାମାନେ ପୁଣି ଯେତେବେଳେ ଚିଡେଇଲେ, ସିଏ କଣ ହେଲା ନା, କଛିମ କହିଲା, ଆରେ ମତେ ଖାଇବାକୁ ଚାହୁଁ, ତୋର ଏତେ ସାହସ? ସେ ତଳକୁ ଖସି ପଡିଲା ତଳକୁ ଏବଂ ତାର ମୃତ୍ୟୁବରଣ, ମାନେ ମୃତ୍ୟୁ ହେଇଗଲା। କହିବାର ଅର୍ଥ ହଉଛି, ଯେକୌଣସି କାର୍ଯ୍ୟ କରନ୍ତୁ, ଘରେ କଣ, ବାହାରେ କଣ, ସମାଜରେ ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ପ୍ରତିରୋଧ କରିବା ପାଇଁ ଅଛି। ଏପରିକି ଭାଗବତରେ କୁହାହେଇଛି, ଦେବତା ବି ବେଳେବେଳେ ପରୀକ୍ଷା କରନ୍ତି। ଆପଣ କହିବେ, ଦେବତା କେମିତି ପରୀକ୍ଷା କରନ୍ତି? ଗୋଟେ ଲାଇନ ମନେ ରଖନ୍ତୁ, ଭାଗବତରେ ଲେଖା ହେଇଛି, ଯେ ଜନ ତପ ଆଚରନ୍ତି, ଦେବ ତାହାର ବିଘ୍ନ ଚିନ୍ତି। ଯେଉଁ ଜନ ତପ ଆଚରଣ କରନ୍ତି, ଦେବତାର ବିଘ୍ନ ଚିନ୍ତି। ବିଘ୍ନ ମଧ୍ୟ ଭଗବାନ ପରୀକ୍ଷା କରନ୍ତି, ଭଗବାନ ବିଘ୍ନ ମାନେ ପରୀକ୍ଷା କରନ୍ତି, ବୁଝି ହଉଛି? ତେଣୁ ଇଏ ସବୁ ସାଧାରଣ କଥା, ସମାଜରେ ହବ। ତେଣୁ କାହା ବିରୁଦ୍ଧରେ କିଛି କୁହନ୍ତୁ ନାହିଁ। ଯିଏ ଆପଣଙ୍କ ବିରୁଦ୍ଧରେ ବା ମୋ ବିରୁଦ୍ଧରେ କହୁଛନ୍ତି, ଓ ବ୍ୟୁଟିଫୁଲ, welcome କର, ବୁଝି ହଉଛି? ଆମେ ମାଡ଼ି ଚାଲିବା, ପରୀକ୍ଷା ଦେବା, ସିଲେକ୍ସନ ହବା, ସବୁ କିଛି ହବ। କିଏ କିଏ କଣ କହିଲେ କଣ ଅସୁବିଧା ଅଛି? ବୁଝି ହଉଛି? ତେଣୁ ଅନୁରୋଧ ଆପଣମାନଙ୍କୁ, କାହାକୁ ଗାଳି କରିବେ ନାହିଁ, କାହାକୁ ଅସମ୍ମାନିତ କରିବେ ନାହିଁ। କାରଣ ଆପଣ ସମାଜରେ ଅଫିସର ହେବେ, ବହୁତ ଭଲ କାମ କରିବେ। ମୁଁ ଆପଣଙ୍କ ସହିତ ଅଛି। Thank you for joining us. Love you guys.